Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 5ର ୟୁନିଟ୍ 4ର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ଅଛି, ମୁସଲିମ ଲିଗ୍ର ଗଠନ ଓ ଏହାର କାର୍ଯ୍ୟଧାରା ବିଷୟରେ ଆଲୋଚନା କର। Discuss the composition of the activities of Muslim League. ଏହି ବିଷୟରେ ଆମେ ଉତ୍ତରରେ ଲେଖିବା। ଉତ୍ତର ହେବ, ଲର୍ଡ଼ କର୍ଜନଙ୍କ ଦ୍ୱାରା 1905 ମସିହାରେ ବଙ୍ଗ ବିଭାଜନ ଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ଅନନ୍ୟ ଘଟଣା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ବିଭେଦର ପ୍ରାଚୀର ସୃଷ୍ଟି କରି ଭାରତକୁ ଶାସନ କରିବାର ପ୍ରଚେଷ୍ଟା କରିଥିଲେ ଇଂରେଜମାନେ। ୟା 1906 ମସିହାରେ ଜନ୍ମ ଦେଇଥିଲା ମୁସଲିମ ଲିଗ୍କୁ। ଏହା ସର୍ବଦା ହିନ୍ଦୁ ବିଦ୍ୱେଷୀ ହୋଇ ରହିବା ସହିତ ଇଂରେଜ ସରକାରକୁ ସମର୍ଥନ ଦେବାକୁ ଲାଗିଲେ। ଶେଷରେ ଏହି ମୁସଲିମ ଲିଗ୍କୁ ଅସ୍ତ୍ର କରି ମହମ୍ମଦ ଅଲି ଜିନ୍ନା ପାକିସ୍ତାନ ଗଠନ ପାଇଁ ପରିଷ୍କାର କରିଦେଇଥିଲେ। ସାମ୍ପ୍ରଦାୟିକତା ବୃଦ୍ଧି। ଦୀର୍ଘଦିନର ଇଂରେଜ ଶାସନ ଭାରତର ସାମ୍ପ୍ରଦାୟିକତାର ବୃଦ୍ଧି ଘଟାଇଥିଲା। ଏହା ଫଳରେ ହିନ୍ଦୁ ଓ ମୁସଲମାନ ସଂସ୍କୃତିର ମିଳନ ଓ ବିକାଶ ଯାହା ମଧ୍ୟଯୁଗୀୟ ଭାରତର ଘଟିଥିଲା, ତାହା ଭଟ୍ଟା ପଡ଼ିଲା। ନିମ୍ନଲିଖିତ କାରଣରୁ ଏହି ସାମ୍ପ୍ରଦାୟିକତା ବୃଦ୍ଧି ନିମନ୍ତେ ଦାୟୀ ଥିଲେ, ଯାହା ମୁସଲିମ ଲିଗ୍କୁ ଜନ୍ମ ଦେଇଥିଲା। ପ୍ରଥମ ହେଉଛି, ସାମାଜିକ ସ୍ତରରେ ମୁସଲମାନଙ୍କଠାରୁ ହିନ୍ଦୁମାନେ ବହୁ ଆଗରେ ଥିଲା। ବହୁ ପରିମାଣରେ ସରକାରୀ ଚାକିରିରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ହିନ୍ଦୁ ମଧ୍ୟବିତ୍ତ ପରିବାର ଉତ୍ଥାନ ବହୁ ଆଗରେ ଘଟିଥିଲା। ମୁସଲମାନମାନଙ୍କ ଏ କ୍ଷେତ୍ରରେ ସାମାଜିକ ପ୍ରକ୍ରିୟା ବିଳମ୍ବରେ ଆରମ୍ଭ ହୋଇଥିଲା ଏବଂ ଆକାଂକ୍ଷିତ ସ୍ତରରେ ପହଞ୍ଚି ପାରିନଥିଲା। ଏହା ସେମାନଙ୍କୁ ସର୍ବଦା ବ୍ୟଥିତ କରିବାରେ ଲାଗିଲା। କତିପୟ ମୁସଲମାନ ଜମିଦାରମାନଙ୍କୁ ଛାଡ଼ିଦେଲେ ବହୁ ମୁସଲମାନ ଅବହେଳିତ କୃଷକ ଏବଂ ଶ୍ରମିକ ହୋଇ ରହିଲେ। ସେମାନଙ୍କ ସ୍ତରରେ ରହିଥିବା ହିନ୍ଦୁମାନେ ବ୍ୟବସାୟ, ବାଣିଜ୍ୟ, କୃଷି, କାରିଗରୀ ଓ ଜମିଦାରୀମାନଙ୍କ କୃପା ଲାଭ କରି ଅପେକ୍ଷାକୃତ ସଜ୍ଜନ ଜୀବନଯାପନ କରିବାକୁ ଲାଗିଲେ। ଏହା ମୁସଲମାନମାନଙ୍କୁ ଦୁଃଖିତ କରିଥିଲା। ଦ୍ୱିତୀୟତଃ, ଦେଶର ଅର୍ଥନୈତିକ ଅବନତି ଉଭୟ ଗୋଷ୍ଠୀଙ୍କୁ ପରସ୍ପର ପ୍ରତି ବିମୁଖ କରାଇଥିଲା। ସାଧାରଣତଃ ଶିକ୍ଷିତ ଏବଂ ହିନ୍ଦୁ ଓ ମୁସଲମାନ ମଧ୍ୟରେ ଏହାର ଶିକାର ହେଇଥିଲେ। ଉଭୟ ହିନ୍ଦୁ ଓ ମୁସଲମାନଙ୍କ ଦ୍ୱାରା ସ୍ଥାପିତ କାରଖାନା, ଅଫିସ ଓ ଅନ୍ୟାନ୍ୟ କର୍ମସଂସ୍ଥାନ ସେମାନେ ସମ୍ପ୍ରଦାୟର ଲୋକମାନଙ୍କୁ ବିଶେଷ ଭାବରେ ନିଯୁକ୍ତି କରାଇଲେ। ଏହା ସେମାନଙ୍କୁ ପରସ୍ପର ପ୍ରତି ବିମୁଖ କରାଇଲା। ଦେଶର ଅର୍ଥନୈତିକ ଅବନତି ଯୋଗୁଁ ସେମାନେ ଦାରିଦ୍ର୍ୟତା କଷାଘାତରେ ସଢ଼ିବାକୁ ଲାଗିଲେ ଏବଂ ପରସ୍ପରକୁ ଦୋଷାରୋପ କରିବା ସହିତ ପରସ୍ପର ବିରୋଧୀ ହେଲେ। ତୃତୀୟତଃ, ଇଂରେଜମାନେ ବିଭେଦ ନୀତି, ଡିଭାଇଡ୍ ଆଣ୍ଡ ରୁଲ୍, ସେମାନଙ୍କ ମନରେ ବିଷ ଭରିଦେଲା। 1857 ମସିହାରେ ମହାନ ବିଦ୍ରୋହଠାରୁ ଇଂରେଜମାନେ ହିନ୍ଦୁ ଓ ମୁସଲମାନଙ୍କଠାରୁ ସମାନ ଦୂରତା ରଖିଥିଲେ ମଧ୍ୟ କ୍ରମେ ହିନ୍ଦୁମାନେ ସେମାନଙ୍କ ପ୍ରିୟ ଭାଜନ ହୋଇଥିଲେ। 1905 ମସିହାରେ ଲର୍ଡ଼ କର୍ଜନ ଭଙ୍ଗ କରିବା ପରେ ମୁସଲମାନ ଇଂରେଜମାନଙ୍କ ପ୍ରିୟଭାଜନ ହେଲେ। ହିନ୍ଦୁମାନେ ସେମାନଙ୍କର ସଚିନ୍ତାଠାରୁ ଦୂରେଇ ଯାଇ ବିଷ ଦୃଷ୍ଟିରେ ପଡ଼ିଥିଲେ। ଇଂରେଜମାନେ ଏହି ପାତର ଅନ୍ତର ନୀତି ତଥା ହିନ୍ଦୁ ଓ ମୁସଲମାନ ମଧ୍ୟରେ ଭାଗ କରି ଭାରତରେ ନିଜର ଶାସନ ବଜାୟ ରଖିବାର ପ୍ରୟାସ ଦୁଇ ଗୋଷ୍ଠୀ ମଧ୍ୟରେ ବିଭେଦର ସୂତ୍ରପାତ ହୋଇଥିଲା। ଚତୁର୍ଥରେ, ସାର ସୈୟଦ ଅହମ୍ମଦ ଖାନ ଆଲିଗଡ଼ ଆନ୍ଦୋଳନ ସାମ୍ପ୍ରଦାୟିକତାକୁ ତ୍ୱରଣ ଯୋଗାଇଥିଲା। ମୁସଲମାନମାନଙ୍କ ମଧ୍ୟରେ ଜ୍ଞାନର ବିଚ୍ଛୁରଣ ପାଇଁ ସାର୍ ସୈୟଦ ଅହମ୍ମଦ ଖାନ ଆଲିଗଡ଼ଠାରେ ମହମ୍ମଡାନ ଓରିଏଣ୍ଟାଲ କଲେଜ ସ୍ଥାପନ କରିଥିଲେ। ଏଥିପାଇଁ ଇଂରେଜ ସରକାର ତାଙ୍କୁ ଅର୍ଥ ସାହାଯ୍ୟ କରିଥିଲେ। ତେଣୁ ସାର୍ ସୈୟଦ ମୁସଲମାନମାନଙ୍କଠାରୁ ଜାତୀୟ କଂଗ୍ରେସଠାରୁ ଦୂରେଇ ରହିବା ପାଇଁ ଉପଦେଶ ଦେଇଥିଲେ। ଇଂରେଜମାନେ ନୀରବରେ ଏହାକୁ ଉପଭୋଗ କରୁଥିଲେ। ଏହି କଲେଜର ଅଧ୍ୟକ୍ଷ ମିଷ୍ଟର ବେକ୍ ଥରେ ଲେଖିଥିଲେ, କଂଗ୍ରେସର ଉଦ୍ଦେଶ୍ୟ ହେଉଛି ଇଂରେଜମାନଙ୍କଠାରୁ ଦେଶର କ୍ଷମତା ନେଇ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବା। ଏହା ମୁସଲମାନମାନଙ୍କୁ ଅତିମାତ୍ରାରେ କ୍ଷୁବ୍ଧ କରିଥିଲା। ପଞ୍ଚମତଃ, ଊନବିଂଶ ଶତାବ୍ଦୀର ନବଜାଗରଣ ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହିତ କରିଥିଲା। ଅନେକ କ୍ଷେତ୍ରରେ ସମ୍ପ୍ରଦାୟ ସେମାନଙ୍କ ସଂସ୍କାର ମାଧ୍ୟମରେ ଉଭୟଙ୍କ ପ୍ରତି କାଦୁଅ ଫିଙ୍ଗିବା ପରି କାର୍ଯ୍ୟ କରିଥିଲା। ଉଦାହରଣ ସ୍ୱରୂପ, ମୁସଲମାନମାନଙ୍କ ୱାହାବୀ ଆନ୍ଦୋଳନ ଚାହୁଁଥିଲା ଡାର ଉଲ୍ ଇସଲାମ ଏବଂ ଇସଲାମୀୟ ପୃଥିବୀ ସୃଷ୍ଟି। ସେହିପରି ହିନ୍ଦୁ ସମାଜରେ ଦୟାନନ୍ଦ ଚାହୁଁଥିଲେ ସମଗ୍ର ଭାରତରେ ଆର୍ଯ୍ୟଭୂମିରେ ପରିଣତ କରିବେ ଶୁଦ୍ଧି ଆନ୍ଦୋଳନ ମାଧ୍ୟମରେ। ଇସଲାମ ଓ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥିବା ହିନ୍ଦୁମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ। ଏହିପରି ଭାବରେ ଊନବିଂଶ ଶତାବ୍ଦୀରେ ସାମାଜିକ ଧାର୍ମିକ ଆନ୍ଦୋଳନ ଦୁଇ ଗୋଷ୍ଠୀକୁ ପରସ୍ପର ବିରୋଧ କରିଥିଲା। ତାପରେ ଷଷ୍ଠତଃ, ଇଂରେଜମାନଙ୍କ ଦ୍ୱାରା ବ୍ୟବହୃତ ଇତିହାସ ଲେଖନ ପ୍ରଣାଳୀ ହିଷ୍ଟିଓଗ୍ରାଫି ସାମ୍ପ୍ରଦାୟିକତାବାଦକୁ ତ୍ୱରଣ ଯୋଗାଇଥିଲା। ପ୍ରାୟତଃ ଇଂରେଜ ଐତିହାସିକ Vincent, Arthur Smith, John Stuart Mill ଏବଂ ଅନ୍ୟାନ୍ୟ ଭାରତ ଇତିହାସକୁ ହିନ୍ଦୁ କାଳ, ମୁସଲମାନ କାଳ, ଇଂରେଜୀ କାଳ ରୂପରେ ବିଭକ୍ତ କରିଥିଲେ। ଏହା ଦୁଇ ଗୋଷ୍ଠୀ ମଧ୍ୟରେ ବିଭେଦର ସୂତ୍ରପାତ ହୋଇଥିଲା। ସମସ୍ତେ ନିଜ ନିଜ ସମୟର ଶ୍ରେଷ୍ଠ ବୋଲି କହି ନିଜ ନିଜର ଡିଣ୍ଡିମ ପିଟିଲେ। ଅଶୋକ, ବିକ୍ରମାଦିତ୍ୟ ଦ୍ୱିତୀୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ଥିବା କଥା ହିନ୍ଦୁମାନେ ବଖାଣିଲା ବେଳେ ଆକବର ସୁଶାସନ ତଥା ଶାହଜାହାନ ଯୁଗକୁ ମଧ୍ୟଯୁଗୀୟ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କହି ମୁସଲମାନମାନେ ଡିଣ୍ଡିମ ପିଟିଲେ। ଉଭୟ ଭୁଲିଗଲେ ଏ ସମସ୍ତ ଶାସକମାନେ ଭାରତର ଶାସନ କରିଥିଲେ ଏବଂ ଇଂରେଜମାନେ ସେମାନଙ୍କୁ ଏପରି ଚିତ୍ରଣ କରିଛନ୍ତି। ଶେଷରେ ଭଙ୍ଗ ଏହି ସାମ୍ପ୍ରଦାୟିକତାକୁ ଚରମ ରୂପରେଖ ପ୍ରଦାନ କଲା। 1905 ମସିହାରେ ଲର୍ଡ଼ କର୍ଜନ ବଙ୍ଗ ଭଙ୍ଗ କରିଥିଲେ। ତାପରେ ପୂର୍ବବଙ୍ଗର ମୁସଲମାନ ସଂଖ୍ୟା ଅଧିକ ଥିଲେ ଏବଂ ପଶ୍ଚିମବଙ୍ଗରେ ସେମାନେ ସଂଖ୍ୟାଲଘୁ ଥିଲେ। ଏହାଦ୍ୱାରା ସେ ପ୍ରଦର୍ଶନରେ କହିଥିଲେ ଯେ ମୁସଲମାନମାନେ ଥିଲେ ଇଂରେଜମାନଙ୍କ ଖୁବ୍ ନିକଟବର୍ତ୍ତୀ। ଏହା ହିନ୍ଦୁମାନଙ୍କ ପାଇଁ ଖୁବ୍ ବ୍ୟଥିତ କରିଥିଲା। ଉଭୟ ସମ୍ପ୍ରଦାୟ ଏହାକୁ ଠିକ୍ ଭାବରେ ବୁଝିପାରିଥିଲେ। ବଙ୍ଗ ଭଙ୍ଗ ଘୋଷଣା ହିନ୍ଦୁ ଉଭୟ ସମ୍ପ୍ରଦାୟ ଲୋକମାନେ ପରସ୍ପର ହାତ ରକ୍ଷା ବାନ୍ଧିଥିଲେ ଓ ମିଠାଇ ଖୁଆଇଥିଲେ। ମାତ୍ର କାଳର କୁଟାଳ ଗତିରେ ସବୁ ବିଲୀନ ହୋଇଯାଇଥିଲା ଏବଂ ମୁସଲିମ ଲିଗ୍ ଗଠନ ପାଇଁ ପଥ ପରିଷ୍କାର ହୋଇଯାଇଥିଲା। ମୁସଲିମ ଲିଗ୍ର ଗଠନରେ ଆଦ୍ୟ ପ୍ରଚେଷ୍ଟା। ବଙ୍ଗ ଭଙ୍ଗ ବିରୁଦ୍ଧରେ ଆନ୍ଦୋଳନ କରି ସାମ୍ବିଧାନିକ ସଂସ୍କାର ଦାବି କରି ଭାରତୀୟ ଜାତୀୟ କଂଗ୍ରେସର ଲୋକମାନଙ୍କ ପ୍ରିୟଭାଜନ ହୋଇପାରିଥିଲା। ଏହା ନେତାମାନେ ଉଗ୍ର ବ୍ରିଟିଶ ବିରୋଧୀ ମନୋଭାବ ପ୍ରଦର୍ଶନ କରି ଲୋକମାନଙ୍କ ସମର୍ଥନ ଲାଭ କରିବାକୁ ଲାଗିଲେ। ଜାତୀୟ କଂଗ୍ରେସ ବାଦ ଦେବା, ମୁସଲମାନମାନଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ସେମାନଙ୍କ ପାଇଁ ଅଧିକ ସାମ୍ବିଧାନିକ ସଂସ୍କାର ପାଇବାକୁ ମୁସଲମାନ ନେତାମାନେ ଏକ ସଂଗଠନକୁ ଗଢ଼ିବାକୁ ଚାହିଁଥିଲେ। ଆଗାଖାନ, ଯିଏକି 1892ରେ ଭାରତକୁ ଜାତୀୟ କଂଗ୍ରେସ ସହିତ ଜଡ଼ିତ ଥିଲେ, 1906ରେ ଅଲିଗଡ଼ ପରିଦର୍ଶନରେ ଯାଇଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରି ସେ କିଛି ମୁସଲମାନ ପ୍ରତିନିଧିଙ୍କ ସହିତ ଅଗଷ୍ଟ 1906ରେ ସିମଲାଠାରେ ବଡ଼ଲାଟକୁ ସାକ୍ଷାତ କରିଥିଲେ। ସେଠାରେ ଏକ ସ୍ଥାୟୀ କମିଟି ଗଠନ କରି ମୁସଲମାନମାନଙ୍କ ପାଇଁ ଏକ ସଂଘ ଗଢ଼ିବାର ପ୍ରସ୍ତାବ ବିଷୟରେ ଆଲୋଚନା କରାଗଲା। ଏହାପରେ ତୁରନ୍ତ ନବାବ ସଲିମୁଲ୍ଲା ଏ ଦିଗରେ ଉଦ୍ୟମ ଆରମ୍ଭ କଲେ। ସେ ଥିଲେ ମହମ୍ମଦ ଏଜୁକେସନାଲ କନଫରେନ୍ସର ଢାକାର ନବାବ। ଢାକାରେ ଡାକି ମୁସଲମାନମାନଙ୍କ ପାଇଁ ଏକ କେନ୍ଦ୍ରୀୟ ସଂଗଠନ ଗଠନ କରିବା ପାଇଁ ପ୍ରସ୍ତାବ ଦେଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ମୁସଲମାନମାନଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ ଯେ ଏକ କେନ୍ଦ୍ରୀୟ ସଂଗଠନ ଗଠିତ ହେଲେ ଆଞ୍ଚଳିକ ସ୍ତରରେ ରହିଥିବା ମୁସଲମାନ ସଂଗଠନଗୁଡ଼ିକ ସହିତ ପ୍ରତିନିୟମ ସଂଯୋଗ ସ୍ଥାପନ କରିହେବ। ଏହାଦ୍ୱାରା ମୁସଲମାନମାନଙ୍କ ସ୍ୱାର୍ଥ ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ଏହା ଲକ୍ଷ୍ୟ ଏବଂ ମୁସଲମାନଙ୍କ ମଧ୍ୟରେ ସହଯୋଗର ସ୍ଥାପନ କରିବା, ଇଂରେଜ ସରକାରକୁ ସମର୍ଥନ ଜଣାଇବା, କଂଗ୍ରେସର ପ୍ରଭାବ କ୍ଷୁଣ୍ଣ କରିବା, ଶିକ୍ଷିତ ମୁସଲମାନ ଯୁବକମାନଙ୍କୁ ରାଜନୀତିରେ ଭାଗ ନେବାର ସୁଯୋଗ ଦେବା, ଯାହା ଫଳରେ ସେମାନେ କଂଗ୍ରେସର ଯୋଗଦେବା କାର୍ଯ୍ୟରୁ ନିବୃତ୍ତ ରହିବେ। ଏସବୁ ସ୍ତରରେ ମୁସଲମାନମାନଙ୍କର ସ୍ୱାର୍ଥ ରକ୍ଷା କରିବା। ନବାବ ସଲିମୁଲ୍ଲାଙ୍କ ଏହି ଉଦ୍ବୋଧନ ମୁସଲିମ ଲିଗ୍ର ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଦେଇଥିଲା। ମୁସଲିମ ଲିଗ୍ର ଜନ୍ମ ଏବଂ ଆଭିମୁଖ୍ୟ। ଢାକାରେ ନବାବ ସଲିମୁଲ୍ଲା ଆହୁତ କରିଥିବା ମହମ୍ମଡାନ ଏଜୁକେସନାଲ କନଫରେନ୍ସ ବା ମୁସଲମାନ ଶୈକ୍ଷିକ ସଭାରେ ମୁସଲମାନଙ୍କ ପାଇଁ କେନ୍ଦ୍ରୀୟ ସଂଗଠନ ଗଠନର ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାକୁ ରୂପ ଦେବା ପାଇଁ 30 ଡିସେମ୍ବର 1906 ମସିହାରେ ଢାକାଠାରେ ଜନ୍ମ ନେଇଥିଲା ସର୍ବଭାରତୀୟ ମୁସଲିମ ଲିଗ୍। ଏହା ସମ୍ବିଧାନ ପ୍ରଣୟନ ନିମନ୍ତେ ଏକ କମିଟି ନିଯୁକ୍ତ କରାଗଲା। ନବାବ ମହସିନ ଉଲ ମୁଲକ, ନବାବ ୱାକର ଉଲ ମୁଲକ ଏହାର ଯୁଗ୍ମ ସମ୍ପାଦକ ବା ଜଏଣ୍ଟ ସେକ୍ରେଟାରୀ ରୂପରେ ନିଯୁକ୍ତ ହୋଇଥିଲେ। ସେମାନେ ମୁସଲିମ ଲିଗ୍ର ସାମ୍ବିଧାନିକ ସଭା ପାଇଁ ଏକ ଚିଠା ପ୍ରସ୍ତୁତ କଲେ। ଡିସେମ୍ବର 29 ତାରିଖ 1907ରେ ମୁସଲିମ ଲିଗ୍ର ନୀତି ଓ ନିୟମ କରାଚିଠାରେ ଅନୁଷ୍ଠିତ ଏକ ସଭାରେ ପ୍ରକାଶ କରାଗଲା। ମୁସଲିମ ଲିଗ୍ର ଉଦ୍ଦେଶ୍ୟ ଥିଲା: 1. ଭାରତୀୟ ମୁସଲମାନ ମଧ୍ୟରେ ଇଂରେଜ ସରକାର ପ୍ରତି ଆନୁଗତ୍ୟ ବୃଦ୍ଧି କରାଇବା ଓ ସରକାରଙ୍କ ଯେକୌଣସି ପଦକ୍ଷେପ ପାଇଁ ମୁସଲମାନଙ୍କ ମନରେ ଉପଜୀବିତ ଭ୍ରାନ୍ତ ଧାରଣାକୁ ଦୂର କରିବା। 2. ମୁସଲମାନମାନଙ୍କ ରାଜନୈତିକ ଅନ୍ୟାନ୍ୟ ଅଧିକାର ସୁରକ୍ଷା ରଖିବା, ଆଗେଇ ନେବା ଏବଂ ସେମାନେ ଆକାଂକ୍ଷା ଓ ଆବଶ୍ୟକତା ସମ୍ମତି ସମ୍ମାନର ସହିତ ସରକାରଙ୍କ ପାଖରେ ଉପସ୍ଥାପନ କରିବା। 3. ମୁସଲମାନମାନଙ୍କ ମନରେ ଅନ୍ୟ ସମ୍ପ୍ରଦାୟ ପ୍ରତି ଉପଯୁକ୍ତ ଶତ୍ରୁତା ଭାବ ଜାଗ୍ରତ କରିବା। ମୁସଲିମ ଲିଗ୍ର ସମ୍ପାଦକ ଢାକା ଉଲ୍ଲା ଅତି ସରି ଜାକାଉଲ୍ଲା ଅତି ସ୍ପଷ୍ଟ ଭାବରେ କହିଥିଲେ, ଲିଗ୍ ସରକାର ପାଖରେ ମୁସଲମାନମାନଙ୍କ ଦାବିକୁ ସମ୍ମାନଜନକ ଭାବରେ ଉପସ୍ଥାପନ କରିବ।
କଂଗ୍ରେସର ନେତାମାନେ ଏପରି ମୁସଲିମ ଲିଗର ନେତାମାନେ ସ୍ୱଦେଶୀ ଓ ବୟକଟର ଧ୍ୱନିରେ ଗଗନ ପବନ ମୁଖରିତ କରିବେ ନାହିଁ। ସେମାନେ ସମ୍ବାଦପତ୍ରଗୁଡ଼ିକ ସରକାର ବିରୋଧୀ ଲେଖା ପ୍ରକାଶ କରିବେ ନାହିଁ ବା ସଭାସମିତି ସରକାର ବିରୋଧୀ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବେ ନାହିଁ। ଏହା କଂଗ୍ରେସ ସହିତ ପ୍ରତିଯୋଗିତା ମନୋବୃତ୍ତି ପୋଷଣ କରିନଥିଲା, ବରଂ ମୁସଲମାନମାନଙ୍କ ଦାବିକୁ ଉପଯୁକ୍ତ ସମ୍ମାନ ସହିତ ଇଂରେଜ ସରକାର ପାଖରେ ପହଞ୍ଚାଇବା, ସେଗୁଡ଼ିକୁ ହାସଲ କରିବା ପାଇଁ ଚାହୁଁଥିଲା। ମାତ୍ର ଏହି ନୀତି ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ହିନ୍ଦୁମାନେ ଶିବାଜୀଙ୍କୁ ଜଣେ ରାଷ୍ଟ୍ରୀୟ ବୀର ରୂପେ ପ୍ରଚାର କରିବା ଏବଂ ଗୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମୁସଲମାନଙ୍କ ପକ୍ଷେ ଅସହ୍ୟ ହୋଇଉଠିଲା। ହିନ୍ଦୀ ଭାଷାର ଉତ୍କର୍ଷ ସମ୍ପର୍କରେ କଂଗ୍ରେସ ନେତାମାନେ ପ୍ରଚାର କରିବାକୁ ଲାଗିଲେ। ହିନ୍ଦୀ ଓ ଉର୍ଦ୍ଦୁ ଭାଷାର କହଳକୁ ଲକ୍ଷ୍ୟ କରି ମୁସଲିମ ଲିଗର ଅନ୍ୟାନ୍ୟ ନେତାମାନେ ମହାସିନୁଲ ମୁଲକ କହିଥିଲେ ଯେ ଯଦି ଆମ ପାଖରେ ବଳିଷ୍ଠ କଲମ ନାହିଁ, କିନ୍ତୁ ଖଣ୍ଡାର ଶକ୍ତି ପ୍ରୟୋଗ କରିବା ପାଇଁ ଆମର ହକ୍ ଗୁଡ଼ିକ ତଥାପି ବଳିଷ୍ଠ। ମୁସଲିମ ଲିଗର କାର୍ଯ୍ୟକଳାପ। ମୁସଲିମ ଲିଗର କାର୍ଯ୍ୟକଳାପ ତତ୍କାଳୀନ ଭାରତୀୟ ରାଜନୀତିର ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଏହା ବହୁ ଘଟଣାବଳୀ ରାଜନୀତିରେ ଭାଗ ନେବା ସହିତ ଭାରତ ଇତିହାସ ଗତିପଥକୁ ବଦଳାଇ ଦେବାରେ ସକ୍ଷମ ହୋଇଥିଲା। ପୃଥକ ନିର୍ବାଚନ ମଣ୍ଡଳୀ। ମୁସଲିମ ଲିଗ ଗଠିତ ହେବା ପରେ 1907 1908 ମସିହାରେ 2 ବର୍ଷ ଧରି ଏହାର ନେତାମାନେ ଇଂରେଜ ସରକାରଙ୍କ ସହିତ 2 ବର୍ଷ ଧରି ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ, ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା ସେମାନଙ୍କ ଏକ ପ୍ରତିନିଧି ଦଳ ବା ଆଗାଖାନଙ୍କ ନେତୃତ୍ୱରେ ବଡ଼ଲାଟ ମଣ୍ଟେଗୁ ସାକ୍ଷାତ କରି ମୁସଲମାନମାନଙ୍କୁ ତନ୍ତ୍ର ନିର୍ବାଚନ ମଣ୍ଡଳୀ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ନିର୍ବାଚନ କରିଥିଲେ। ଏହା ଫଳରେ ସ୍ୱରୂପ 1901 ମସିହାରେ, ସରି, 1909 ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ମୁସଲମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିଥିଲା। ଏହା ହିନ୍ଦୁ ଓ ମୁସଲମାନ ପୃଥକ ଭାବରେ ଭୋଟ ଦେବା ସ୍ଥିର ହୋଇଥିଲା। ମୁସଲମାନମାନଙ୍କ ସଂଖ୍ୟା ଅନୁପାତରେ ଥିଲା ସଂଖ୍ୟା ଅଧିକ ଥିଲା। ଏହା ପୂର୍ବରୁ ସାର୍ ସୈୟଦ ଅହମ୍ମଦ ଖାନ ପ୍ରଚାର କରିଥିଲେ ଏବଂ ଦୁଇ ସମ୍ପ୍ରଦାୟ ନୀତି ଇଂରେଜ ସରକାରକୁ ଗ୍ରହଣ କରିଥିଲା। ଲିଗ୍ ପ୍ରତି ସରକାରଙ୍କ ମନୋଭାବ। ପରିବର୍ତ୍ତିତ ପରିସ୍ଥିତି। ଇଂରେଜ ସରକାରଙ୍କ ମୁସଲମାନଙ୍କ ପ୍ରତି ସହାନୁଭୂତି ନଥିଲା। 1911 ମସିହାରେ ବଙ୍ଗଭଙ୍ଗ ଉଠାଇ ଦିଆଯିବାରୁ ଇଂରେଜ ସରକାର ମୁସଲମାନଙ୍କ ପାଇଁ ଆଉ ଏତେଟା ସହନଶୀଳ ନଥିଲା। ଇଂରେଜମାନଙ୍କ ମିଶର ଅବରୋଧ, ମରକ୍କୋ ସମ୍ବନ୍ଧୀୟ ଇଂରେଜ ଫରାସୀ ଚୁକ୍ତି, ପାରସ୍ୟ ସମ୍ପର୍କରେ ଇଂରେଜର ସନ୍ଧି ଇତ୍ୟାଦି ଜଣାପଡ଼ିଲା ଏବଂ ଇଂରେଜମାନେ ମୁସଲମାନଙ୍କ ଶତ୍ରୁ ପରି କାର୍ଯ୍ୟ କରୁଛନ୍ତି। ଆଜାଦର ହୋଇଏଲ ଓ ମହମ୍ମଦ ଅଲିଙ୍କ କମରେଡ଼ ଉପାଧି ବିଜ୍ଞପ୍ତି ହେବା ପୂର୍ବରୁ ସେମାନେ ନଜରବନ୍ଦୀ ରହିବାରେ ମୁସଲମାନମାନେ ଇଂରେଜମାନଙ୍କ ଉପରେ ଅସନ୍ତୁଷ୍ଟ ହେଲେ। ଏଣୁ 1913 ମସିହାରେ ଏହି ଲିଗ୍ ନିଜର ଆଭିମୁଖ୍ୟ ବଦଳାଇ 1913 ବାର୍ଷିକ ଅଧିବେଶନରେ ଜାତୀୟ ଏକତା ଏବଂ ଇଂରେଜ ସରକାର ଅଧୀନରେ ଥାଇ ଆତ୍ମସମ୍ମାନ ଏବଂ ସବୁ ବିଷୟକୁ ନେଇ ଏକ ନୂତନ ସମ୍ବିଧାନ ଗ୍ରହଣ କରିଥିଲା। ଏଥିରୁ ଲିଗ୍ର ପରିବର୍ତ୍ତିତ ଆଭିମୁଖ୍ୟ ସୂଚନା ମିଳିଥିଲା। ଲକ୍ଷ୍ନୌ ସନ୍ଧି। 1916 ମସିହା ଥିଲା ମୁସଲିମ ଲିଗ୍ ଏବଂ ଜାତୀୟ କଂଗ୍ରେସର ମଧୁଚନ୍ଦ୍ରିକାର ବର୍ଷ। ଲକ୍ଷ୍ନୌଠାରେ ସେହି ବର୍ଷ ଲିଗ୍ ଓ କଂଗ୍ରେସ ତାଙ୍କର ବାର୍ଷିକ ଅଧିବେଶନ ବସାଇଥିଲେ। ଉଭୟ ଏକତ୍ରିତ ହୋଇ ପରସ୍ପର ଦାବିକୁ ସ୍ୱାଗତ ଜଣାଇଥିଲେ। ଏହି ପରିବର୍ତ୍ତିତ ପରିସ୍ଥିତି କଂଗ୍ରେସର ଚରମପନ୍ଥୀ ନେତାମାନେ ମୁସଲିମ ଲିଗ୍ର ନେତାମାନଙ୍କ ସହିତ ମତଭେଦ ନ ରଖି ମିଳିମିଶି ଭାରତ ଶାସନ ସଂସ୍କାରକୁ ଆଗେଇ ନେବା ପାଇଁ ଆଗଭର ହୋଇଥିଲେ। ଏହା ଦେଖି ଇଂରେଜ ସରକାର ପ୍ରମାଦ ଗଣିଥିଲେ। ସେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରି ପୁନର୍ବାର ହିନ୍ଦୁ ଓ ମୁସଲମାନ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀର ଆବିର୍ଭାବ ଇଂରେଜ ସରକାରକୁ ବିଚଳିତ କରିଥିଲା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ବଜାୟ ରଖି ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଇଥିଲେ ଏବଂ ଶେଷରେ ସେ ଶେଷ ପର୍ଯ୍ୟନ୍ତ ରହିଥିଲେ। ଗାନ୍ଧିଜୀଙ୍କ ଆବିର୍ଭାବ ଲିଗ୍ ଅଫ୍ ଏବଂ ଲିଗ୍। ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କ ଆବିର୍ଭାବ ଏକ ନୂତନ ଯୁଗର ବାର୍ତ୍ତାବହ ଥିଲା। ଖିଲାଫତ ଆନ୍ଦୋଳନ ସମୟରେ ଲିଗ୍ର ତୁଙ୍ଗ ନେତା ଅଲି ଭ୍ରାତୃଦ୍ୱୟ ମହମ୍ମଦ ଅଲି ଓ ଶୌକତ ଅଲି ହିନ୍ଦୁମାନଙ୍କ ସହିତ ମିଶି ଭାରତୀୟ ସରି ଗାନ୍ଧିଜୀଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହା ଲିଗ୍ କଂଗ୍ରେସର ମଧ୍ୟରେ କିଛି କ୍ଷଣରେ ଏକତା ଆଣିଦେଇଥିଲା। 1922 ମସିହାରେ ଅସହଯୋଗ ଆନ୍ଦୋଳନ ଶେଷ ହେବା ପରେ ପୁନର୍ବାର ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକ ଗୃହ ବିବାଦ ପୁନର୍ବାର ଆତ୍ମପ୍ରକାଶ କରିଥିଲା। ସେମାନେ ପୁନର୍ବାର ଇଂରେଜ ସରକାର ନିଜର ସମର୍ଥନ ଜଣାଇ ତାଙ୍କ ମାଧ୍ୟମରେ ମୁସଲମାନମାନଙ୍କ ଏକ ପାଇଁ ଅଧିକ ସୁବିଧା ସୁଯୋଗ ପାଇବାକୁ ବ୍ୟାକୁଳ ହୋଇ ଉଠିଲେ। ତେଣୁ ଡିସେମ୍ବର 1923ରେ କନ୍ନଡ଼ କଂଗ୍ରେସ ଅଧିବେଶନ କଂଗ୍ରେସ କନ୍ନଡ଼ କଂଗ୍ରେସ ଅଧିବେଶନ ସଭାପତି ମହମ୍ମଦ ଅଲି ମୁସଲମାନଙ୍କ ଏକ ଚିନ୍ତାଧାରା ବିରୋଧ କରିଥିଲେ। ସେ ଉଦ୍ବୋଧନ ଦେଇ କହିଥିଲେ ଯେ ଇଂରେଜମାନଙ୍କୁ ସହଯୋଗ କରିବା ଅପେକ୍ଷା ହିନ୍ଦୁମାନେ ସହଯୋଗ ସେମାନଙ୍କ ମାଧ୍ୟମରେ ନିଜର ଲକ୍ଷ୍ୟ ହାସଲ କରିବା ଏବଂ କରିବା ପାଇଁ ସେ ମୁସଲମାନଙ୍କୁ ପରାମର୍ଶ ଦେଇଥିଲେ। ସୁରତ, ଆଗ୍ରା, ସାହାରାନପୁର ଏବଂ ଅନ୍ୟାନ୍ୟ ଘଟିଥିବା ଦଙ୍ଗା ପାଇଁ ଦିଲ୍ଲୀ ଉଭୟ ସମ୍ପ୍ରଦାୟକୁ ଦାୟୀ କରିଥିଲା। ସାଇମନ କମିଶନ ରିପୋର୍ଟ ଅନୁଯାୟୀ 1923ରୁ 1927 ମଧ୍ୟରେ ପ୍ରାୟ 112 ଥର ଦଙ୍ଗା ଘଟିଥିଲା। ସେଥିରେ 450 ଜଣ ନିହତ ଏବଂ 5000 ଜଣ ଆହତ ହୋଇଥିଲେ। ସାମ୍ପ୍ରଦାୟିକ ପ୍ରକୋପରୁ ଦେଶର ରକ୍ଷା ପାଇବା ପାଇଁ 1924 ମସିହାରେ ମହାତ୍ମା ଗାନ୍ଧୀ 21 ଦିନ ବ୍ୟାପୀ ଅନଶନ କରିଥିଲେ। ଏହା ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ପୁନଃ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲା। 1924 ମସିହାରେ ଲାହୋରରେ ଅନୁଷ୍ଠିତ ହୋଇଥିବା ଲିଗ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସଂଘୀୟ ସମ୍ବିଧାନ, ପ୍ରାଦେଶିକ ପୂର୍ଣ୍ଣ ସ୍ୱାଧୀନତା, ଦାୟିତ୍ୱମୂଳକ ସରକାର ଓ ପୃଥକ ପୃଥକ ନିର୍ବାଚନ ମଣ୍ଡଳୀରେ ମୁସଲମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ଦାବି କରାଯାଇ ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଥିଲା। ଗାନ୍ଧିଜୀ ଅଲି ଭ୍ରାତୃତ୍ୱ ଦେଇଥିବା ପୃଥକ ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ବଦଳରେ ବିଧାନସଭା ଗୁଡ଼ିକର ଆନୁପାତିକ ପ୍ରତିନିଧିତ୍ୱ ଓ ନିଯୁକ୍ତି କ୍ଷେତ୍ରରେ ଆରକ୍ଷଣ ପାଇଁ ପ୍ରସ୍ତାବକୁ ମୁସଲମାନମାନେ ଗ୍ରହଣ କଲେ ନାହିଁ। 1925ରୁ 1926 ବେଳକୁ ହିନ୍ଦୁ ମୁସଲମାନ ସମ୍ପର୍କ ତିକ୍ତତା ତୀର୍ଥ ସ୍ଥାନରେ ପହଞ୍ଚିଥିଲା ବା ଉପନୀତ ହୋଇଥିଲା। ତାପରେ କଂଗ୍ରେସ ଲିଗ୍ର ମଧ୍ୟରେ ଅଚଳାବସ୍ଥା ଦୂର କରିବା ପାଇଁ ପ୍ରଚେଷ୍ଟା। କଂଗ୍ରେସ ଲିଗ୍ ମଧ୍ୟରେ ଥିବା ଅଚଳାବସ୍ଥା ଦୂର କରିବା ପାଇଁ ମୁସଲମାନଙ୍କ ମଧ୍ୟ ଚେଷ୍ଟା କରିଥିଲେ। ତେଣୁ ମାର୍ଚ୍ଚ 1927ରେ ଲିଗ୍ର ଏକ ବୈଠକ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାରିଗୋଟି ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଥମ, ବମ୍ବେରୁ ସିନ୍ଧୁ ପ୍ରଦେଶକୁ ପୃଥକ କରିବା। ଦ୍ୱିତୀୟ, ବେଲୁଚିସ୍ତାନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶର ସଂସ୍କାର। ତୃତୀୟ, ପଞ୍ଜାବ ଓ ବଙ୍ଗର ପ୍ରାଦେଶିକ ସଭାକୁ ଲୋକସଂଖ୍ୟା ଅନୁପାତରେ ପ୍ରତିନିଧି ପ୍ରେରଣା। ଚତୁର୍ଥ, କେନ୍ଦ୍ରୀୟ ବିଧାନସଭାରେ 33% ମୁସଲମାନଙ୍କ ପ୍ରତିନିଧି। ମହମ୍ମଦ ଅଲି ଜିନ୍ନା ଏହି ପ୍ରସ୍ତାବକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମସ୍ତ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରିବା ପାଇଁ ସେ ଦାବି କରିଥିଲେ। ଏହି ପ୍ରସ୍ତାବ ଗୁଡ଼ିକୁ ପରୀକ୍ଷା କରିବା ପାଇଁ କଂଗ୍ରେସ ଜବାହରଲାଲ ନେହେରୁଙ୍କୁ ଦାୟିତ୍ୱ ଦେଇଥିଲେ। ଲିଗ୍ ଓ ନେହେରୁଙ୍କ ରିପୋର୍ଟ। ଲିଗ୍ ଦ୍ୱାରା ପ୍ରଦତ୍ତ ରିପୋର୍ଟକୁ ମୋତିଲାଲ ନେହେରୁ ସର୍ବଦଳୀୟ ସମ୍ମିଳନୀରେ ଗୃହୀତ କରିଥିଲେ। ଏଥିରେ ଲିଗ୍ ପ୍ରଦାନ କରିଥିବା ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ପ୍ରସ୍ତାବ ବ୍ୟବସ୍ଥା ଏବଂ କେନ୍ଦ୍ରୀୟ ବିଧାନସଭା ମୁସଲମାନ ପ୍ରତିନିଧିମାନଙ୍କ ପାଇଁ 33% ସ୍ଥାନ ଆରକ୍ଷଣ ବ୍ୟବସ୍ଥାକୁ ଅନୁମୋଦନ କରାଯାଇଥିଲା। ହଲି ଭ୍ରାତୃଦ୍ୱୟ ଆଗାଖାଁ ମହମ୍ମଦ ଅଲି ଜିନ୍ନା ନେହେରୁ ରିପୋର୍ଟକୁ ତୀବ୍ର ସମାଲୋଚନା କରିଥିଲେ। ମାତ୍ର ମୋତିଲାଲ ନେହେରୁ ଏହି ସମାଲୋଚନାକୁ ଖାତିର ନ କରି କହିଥିଲେ, ରାଜନୀତିରେ ଧର୍ମର ସ୍ଥାନ ନାହିଁ। ଏଥିରେ କ୍ଷୁବ୍ଧ ହୋଇ ଜିନ୍ନା ଧର୍ମକୁ ନେଇ କହିଥିଲେ ଯେ ଏହାଦ୍ୱାରା ଦେଶ ବିଭାଜନ ପ୍ରକ୍ରିୟାରେ ମୂଳଦୁଆ ପଡ଼ିବ। ପରବର୍ତ୍ତୀ ସମୟରେ ତା ହେଇଥିଲା। 28 ମାର୍ଚ୍ଚ 1929 ମସିହାରେ ଦିଲ୍ଲୀଠାରେ ଲିଗ୍ର ଏକ ବୈଠକରେ ଜିନ୍ନା ନେହେରୁଙ୍କ ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଥିଲେ। ମୁସଲମାନ ସମ୍ପ୍ରଦାୟ ମଙ୍ଗଳ ପାଇଁ 14ଟି ଦାବି ଉପସ୍ଥାପନ କରିଥିଲେ। କୌଣସି ପରିସ୍ଥିତି କଂଗ୍ରେସର ନେତାମାନେ ଏହାକୁ ମାନି ନେଇ ନଥିଲେ ଏବଂ ହତାଶରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଏକତା ଉପରେ ତାଙ୍କର ବିଶ୍ୱାସ ଚିରଦିନ ପାଇଁ ଉତ୍ସଳ। ମୋତିଲାଲ ନେହେରୁ ରିପୋର୍ଟ ଲିଗ୍ ଦ୍ୱାରା ପ୍ରତ୍ୟାଖ୍ୟାନ ହେବାରୁ ଏହା ଜିନ୍ନାଙ୍କ ବିଜୟ ବୋଲି ଧରି ନିଆଯାଇଥିଲା। ଏହା ସାମ୍ପ୍ରଦାୟିକତାକୁ ଆହୁରି ପାଦେ ଆଗକୁ ବଢ଼ାଇ ନେଇଥିଲା ଓ ଭବିଷ୍ୟତରେ ଦେଶ ବିଭାଜନ ପଥକୁ ସୁଗମ କରିଥିଲେ। ପଞ୍ଜାବ ଓ ବମ୍ବେଠାରେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଦାବିକୁ ସାଇମନ କମିଶନ ଅଗ୍ରାହ୍ୟ କରିଦେବାରୁ ମୁସଲମାନମାନେ ଏହି କମିଶନ ରିପୋର୍ଟକୁ ପୃଥକ କରିଦେଇଥିଲେ। ପ୍ରଥମ ଗୋଲଟେବୁଲ ବୈଠକ କେବଳ ମୁସଲମାନ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ଯୋଗ ଦେବା ପାଇଁ ସ୍ଥିର ହୋଇଥିଲା। ହିନ୍ଦୁ ମହାସଭା ଗଠନ ଓ ଏହାର କାର୍ଯ୍ୟଧାରା ବିଷୟରେ ଆଲୋଚନା କର। 1906 ମସିହାରେ ଲିଗ ସାମ୍ପ୍ରଦାୟିକତା ପଞ୍ଜାବରେ କଲିକତା ଅଧିବେଶନ, କାନପୁର ଅଧିବେଶନ, ତାପରେ ବିନାୟକ ଦାମୋଦର ସାବରକର ନେତୃତ୍ୱ, ପୁରା ଅଲଗା ଅଲଗା।